ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ବସ୍ତାରେ ହୋଇଛି ପାଳିତ। ବାଲେଶ୍ୱର ଜିଲ୍ଲା ବାହାର ପୂର୍ତ୍ତ ବିଭାଗ ପରିସରରେ ସାଇବର ସୁରକ୍ଷା ଦିବସ ଉପଲକ୍ଷେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ରଞ୍ଜିତ କୁମାର ସାହୁଙ୍କ ସହିତ ବସ୍ତା ଏସ୍ଡିପିଓ ମାନସ ଦେଓ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ହୋଇ ଭୁବନେଶ୍ୱରରୁ ସିଧାସଳଖ ଭିସି ଯୋଗେ ସଚେତନତା କାର୍ଯ୍ୟକ୍ରମକୁ ଦାୟିତ୍ୱର ସହ ଶ୍ରବଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ସାଇବର ଅପରାଧକୁ ରୋକିବା ନିମନ୍ତେ ଶପଥ ପାଠ କରିଛନ୍ତି। ଏଥିରେ ବସ୍ତା ପୋଲିସ ଶପଥ କରିଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ସରକାରଙ୍କ ତରଫରୁ ଏକ ଐତିହାସିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ତେବେ କୌଣସି ସାଇବର ଠକେଇରେ କିମ୍ବା ସାଇବର ଅପରାଧ ଶିକାର ହେଲେ ତୁରନ୍ତ ନ୍ୟାସନାଲ ସାଇବର ସେଲ୍ କିମ୍ବା ନ୍ୟାସନାଲ ହେଲ୍ପଲାଇନ୍ 1930ରେ ତୁରନ୍ତ ଅଭିଯୋଗ କରିବା ପାଇଁ ଅପିଲ କରାଯାଇଛି। ନିଜର ଓଟିପି କାହାରିକୁ ସେୟାର ନ କରିବା ପାଇଁ ସଚେତନ ବାର୍ତ୍ତା ରାଜ୍ୟ ସାଇବର ସେଲ୍ ତରଫରୁ ଜାରି କରାଯାଇଛି। ରାଜ୍ୟର ସମ୍ପୂର୍ଣ୍ଣ ସାଇବର ଅପରାଧ ମୁକ୍ତ କରିବା ପାଇଁ 20ଟି ସାଇବର ଥାନା ଗଠନ କରାଯାଇଥିବା ସୂଚନା ମିଳିଛି। ଏହାକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସାଧାରଣରେ ବିବେଚନା କରାଯାଉଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।